ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଅଗଷ୍ଟରେ ଭାରତ ଏବଂ ଆୟାର୍ଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳା ଜରିଆରେ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିବେ। କ୍ରିକବୁଜ୍ ରିପୋର୍ଟ ଅନୁସାରେ, ଶନିବାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବୁମରା ଜାତୀୟ କ୍ରିକେଟ ଏକାଡେମୀ ଏନସିଏରେ ଆସନ୍ତା ମାସ କିଛି ମ୍ୟାଚ୍ ଖେଳିବେ। ରିପୋର୍ଟ ଅନୁଯାୟୀ, ଏନସିଏ ମ୍ୟାଚ୍ ଖେଳିବା ପରେ ବୁମରାଙ୍କ ଆୟାର୍ଲାଣ୍ଡ ସିରିଜ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ। ଆୟାର୍ଲାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ ଅଗଷ୍ଟ 18, 20 ଏବଂ 23ରେ ଖେଳାଯିବ। ବୁମରାଙ୍କ ପ୍ରତ୍ୟାବର୍ତ୍ତନର ଗୋଟିଏ ଲକ୍ଷ୍ୟ ତାଙ୍କୁ ଅକ୍ଟୋବର-ନଭେମ୍ବରରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଇବା। ଏଥିପାଇଁ ଭାରତୀୟ ଦଳର ପ୍ରଥମ ଟି-20ରେ ତାଙ୍କର ଫିଟନେସ୍ ଉପରେ ଧ୍ୟାନ ଦେବ। ପିଠିର ଯନ୍ତ୍ରଣା କାରଣରୁ ଗତ ବର୍ଷ ସେପ୍ଟେମ୍ବରରୁ ଜସପ୍ରୀତ ବୁମରା ବାହାରେ ଅଛନ୍ତି। ତାଙ୍କ ପିଠିର ସର୍ଜରୀ କରାଯାଇଛି। ଆୟାର୍ଲାଣ୍ଡ ବିପକ୍ଷରେ ସିରିଜ ପାଖାପାଖି 2 ମାସ ବାକି ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଆଶା କରୁଛି ଯେ ସେତେବେଳକୁ ବୁମରା ଫିଟ୍ ହୋଇସାରିଥିବେ। ଏବଂ ଆପଣ ବୁମରାଙ୍କ ଉପରେ କ'ଣ ରାୟ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।